ଏନ୍ଏସ୍ଆଇସି ଓଡ଼ିଶା ମୁଖ୍ୟ ପିସି ନାୟକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା। ଏନ୍ଏସ୍ଆଇସିର ଓଡ଼ିଶା ମୁଖ୍ୟ ପ୍ରଭାସ ଚନ୍ଦ୍ର ନାୟକ ଜିଏମ୍ଙ୍କୁ ଗତକାଲି ସନ୍ଧ୍ୟାରେ ଅବସରକାଳୀନ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ଉପଲକ୍ଷେ ଏକ ଉତ୍ସବ ଭୁବନେଶ୍ୱରର ମଞ୍ଚେଶ୍ୱରସ୍ଥିତ ଓଡ଼ିଶା ଆୟକର ଧର୍ମପଦ ଭବନରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପୂର୍ବତନ ଆର୍ଏସ୍ପି ଏକ୍ଜିକ୍ୟୁଟିଭ୍ ଆସୋସିଏସନର ସଭାପତି ତଥା ଭୁବନେଶ୍ୱର ଉତ୍କଳ ଚେମ୍ବର ଅଫ୍ କମର୍ସର ସଭାପତି ବ୍ରହ୍ମାନନ୍ଦ ମିଶ୍ର, ଏମ୍ଏସ୍ଏମ୍ଇ ଡିଆଇର ନିର୍ଦ୍ଦେଶକ ପବନ ଗୁପ୍ତା, ରାଞ୍ଚି ଏମ୍ଏସ୍ଏମ୍ଇର ନିର୍ଦ୍ଦେଶକ ସୁକାନ୍ତ କୁମାର ସାହୁ, ଏନ୍ଏସ୍ଆଇସିର ବରିଷ୍ଠ ଶାଖା ପରିଚାଳକ ଡକ୍ଟର ଅନୁପମ ଗାୟନ, କନସୋର୍ଟିୟମ ପ୍ରେସିଡେଣ୍ଟ ସୁକାନ୍ତ ପୂଜାରୀଙ୍କ ସମେତ ଅନ୍ୟାନ୍ୟ ଶିଳ୍ପୋଦ୍ୟୋଗୀମାନେ ଉପସ୍ଥିତ ଥିଲେ। ଉତ୍କଳ ମେଲ୍ ଓଡ଼ିଆ ଓ ହିନ୍ଦୀ ସଂସ୍କରଣର ମୁଖ୍ୟ ସମ୍ପାଦକ ଡକ୍ଟର ପୀତବାସ ମିଶ୍ର ନିଜ ବକ୍ତବ୍ୟରେ ଶ୍ରୀ ନାୟକଙ୍କ ଉଚ୍ଚ ପ୍ରଶଂସା କରିଥିଲେ। ଏହି ଅବସରରେ ଶ୍ରୀ ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଏନ୍ଏସ୍ଆଇସି ଆଜି ଯୋଉଠି ପହଞ୍ଚିଛି, ଯଦି ନାୟକ ସାର୍ ହେଇପାରିବ। କାରଣ ମୁଁ ଦେଖିଛି ସେ ଦିନ ରାଉରକେଲାରେ ସେ ଛୋଟିଆ ଗୋଟେ ଭଡ଼ା ଘରେ ସେ ଆରମ୍ଭ କରିଥିଲେ। ସବୁ ଇଣ୍ଡଷ୍ଟ୍ରି ନିଜେ ଚାଲି ଚାଲି ଯାଇ ବୁଲି ସେମାନଙ୍କର ସମସ୍ୟା ସମାଧାନ କରିଥିଲେ। ତାପରେ ଯେତେବେଳେ ଭୁବନେଶ୍ୱର ଆସିଲେ, ଭୁବନେଶ୍ୱର ଡିଆଇସିରେ ଯେଉଁ ଛୋଟିଆ ଅଫିସରେ କୁଣ୍ଡ ମାଡ଼ ହେଉଥିଲା, ମୁଁ ଆସିଛି ସେ ଅଫିସ, କଟକ ଅଫିସ ଯାଇଛି, କାଲକାଟା ଅଫିସ ଯାଇଛି। ତାଙ୍କର ଏନ୍ଏସ୍ଆଇସିର ବହୁତ ଯେଉଁ କାର୍ଯ୍ୟକାରୀ ସାତଟା ଆଠଟା ଜାଗାରୁ ବାହାରୁଛି, ରାଞ୍ଚି, ଜାମଶେଦପୁର, ରାୟପୁର, ନ୍ୟୁ ଦିଲ୍ଲୀ, ଓଡ଼ିଆ, ହିନ୍ଦୀ, ଇଂଲିଶ ତିନିଟା ଭାଷାରେ ତାର ମୂଳଦୁଆ ଏନ୍ଏସ୍ଆଇସି। ସେତେବେଳେ ନାୟକ ନଥିଲେ, ସେତେବେଳେ ବଙ୍ଗାଳୀ ଲୋକମାନେ କହୁଥିଲେ। ଆଉ ସିଏ ଏନ୍ଏସ୍ଆଇସିରେ ଓଡ଼ିଆ, ଆଉ ତାଙ୍କ ମନ ଇଚ୍ଛା ଯାହା କରୁଥିଲେ। ଯେବେଠୁ ନାୟକ ସାର୍ ଆସିଲେ, ସେବେଠୁ ଏନ୍ଏସ୍ଆଇସିର ଧୀରେ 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 ଆରମ୍ଭ ହେଇଗଲା। ମୋତେ ଭାରି ଦୁଃଖ ଲାଗିଲା। ମୋତେ ଏବେଠୁ ଯାଉଥିଲି, ଦେଖିଲି, ମୁଁ ତ ରାଉରକେଲା ରହୁଥିଲି, ଦିନେ ଏମିତି ଯାଉଥିଲି, ଏନ୍ଏସ୍ଆଇସିର ବିରାଟ ଭବନ, ପାଗଳ ହେଇଗଲି। କହିଲି, ଆରେ, ଏନ୍ଏସ୍ଆଇସି ଗୋଟେ ଏତେ ଉଠିଗଲା, ଭାରତ ସରକାରଙ୍କ ସଂସ୍ଥା। ଭାରତ ସରକାରଙ୍କ ସଂସ୍ଥା ଉଠିବା ଏତେ ସହଜ ନୁହେଁ। ବିଏସ୍ଏନ୍ଏଲ୍ ବୁଡ଼ିଗଲାଣି, ଓଡ଼ିଶା ସରକାରଙ୍କର କୋଣାର୍କ ବି ବୁଡ଼ିଗଲା। ତେଣୁ କର୍ପୋରେସନ ବଢ଼ିବ ମାନେ ସେମିତି ଜଣେ ଜଣେ ଲୋକ ସେ କର୍ପୋରେସନକୁ ବଢ଼ାନ୍ତି। ପୁଣି ସେ ପଳେଇଲା ପରେ ସେ କର୍ପୋରେସନରେ ପୁଣି ସେ ସରକାରୀ ଅଫିସିଆଲ ଷ୍ଟାଇଲ୍ ହେଇଯିବ। କିଏ ଜାଣେ, ଭଗବାନ ଭବିଷ୍ୟତ କେହି ଜାଣିନାହାନ୍ତି। ତେଣୁ ଭବିଷ୍ୟତରେ କ'ଣ ନ ହେବ ମୁଁ ଆଜି କହିପାରିବି। କିନ୍ତୁ ଗୋଟିଏ କଥା ମୁଁ କହିବି, ତାଙ୍କର ଆଜି ସେ ସକାଳୁ ଫୋନ୍ କଲେ, ମୁଁ ଆଜି ପ୍ରଥମ ଲୋକ ଏଠି ଆସିଲି। କାହିଁକି ନା ତାଙ୍କ ମୁହଁରେ ସଦାବେଳେ ହସ। ସେ ଯେତେବେଳେ ତାଙ୍କର ଯେତେବେଳେ ଇଞ୍ଜେକ୍ସନ କରନ୍ତି ବିଭିନ୍ନ ଜାଗାରେ, ବହୁତ ଇଞ୍ଜେକ୍ସନ କରେ, ମୋତେ ଫୋନ୍ରେ ବାରମ୍ବାର ମାସ ମୋତେ ଗୋଟେ ବହୁତ ଭଲ ଲାଗିଲା। ଏବଂ ସେଇ ଭଲ ପାଇବାର ଯୋଉ ବ୍ୟବସ୍ଥା ସହଜରେ ସମସ୍ତଙ୍କ ପାଖରେ ନାହିଁ। ଗୋଟେ ଖବରକାଗଜ ସମ୍ପାଦକ ମୁଁ ଭାଇମଣ୍ଡଳୀ ସବୁ କଥାକୁ ଆସେସ୍ କରେ, ଏ ଲୋକ କ'ଣ, ଇଏ କ'ଣ ଚାହୁଁଛି, ଇଏ କ'ଣ, ଏଇଭଳିଆ ଭାବରେ ଲୋକଙ୍କୁ ଦେବ, ଗୁଡ୍ସ ଦେବା, ସେ ଭେଣ୍ଡର ହୁଅନ୍ତୁ, ସେ କର୍ମଚାରୀ ହୁଅନ୍ତୁ, ସେଭଳିଆ ଲୋକ ବହୁତ ରେୟାର, ସେଭଳିଆ ଲୋକ ମିଳିବେନି। ଏବଂ ସେଇମାନଙ୍କ ସକାଶେ ସଂସାର ଚାଲେ। ଗୋଟିଏ ଆଧାରରେ ସବୁ କଥା ଭଗବାନଙ୍କ ଉପରେ ବିଶ୍ୱାସ କରେ, ମଣିଷ ଉପରେ ବିଶ୍ୱାସ କରେ। କାରଣ ଯାହା ବି ହେଲେ ଆମ ପଛରେ କିଏ ଅଛି, କୋଉ ଶକ୍ତି ଅଛି, ସେଟା ହେଉଛି ଭଗବତ ଶକ୍ତି। ମୁଁ ଗୋଟେ ବହି ଲେଖୁଛି ମୋ ଜୀବନ କାହାଣୀ ଉପରେ, ଜଗନ୍ନାଥ ଚିଠି ଲେଖିଛି। ମୁଁ ତ ପୁରୀରେ ଥିଲି, ମୋତେ କାହିଁକି ଫୋନ୍ କଲେ ନେଇକି ରାଉରକେଲା? ୱେଷ୍ଟର୍ଣ୍ଣ ଓଡ଼ିଶା ଯୋଉଠି ବିହାରୀ କହୁଛନ୍ତି ମୋ ରାଜ୍ୟ, ଝାଡ଼ଖଣ୍ଡ କହୁଛି ମୋ ରାଜ୍ୟ, ଓଡ଼ିଶା କେବେ କହିନି ମୋ ରାଜ୍ୟ ବୋଲି ରାଉରକେଲା। ବହୁତ କମ୍ ଲୋକ ଓଡ଼ିଶାରେ ରାଉରକେଲାକୁ ନେଇକି ମିଶେଇକି କହୁଛନ୍ତି, ହଁ, ରାଉରକେଲାଟା ବି ଓଡ଼ିଶା। କିନ୍ତୁ।
ନେଇଛି, ଏତେ ବଢ଼ିଆ